କୋରାପୁଟ ଜିଲ୍ଲା କୋଟିଆ ପଞ୍ଚାୟତର ନେରେଡ଼ି ବାଲାସା ଗ୍ରାମର ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ବିବାଦର ଯାଞ୍ଚ ବାହାନାରେ ଉପରସେମ୍ବୀ ଗ୍ରାମଠାରେ ଗ୍ରାମସଭା କରି ଫେରିଲେ ଆନ୍ଧ୍ରପ୍ରଦେଶ ପ୍ରଶାସନିକ ଅଧିକାରୀ। ସୂଚନା ଅନୁଯାୟୀ, ଆଜି ନେରେଡ଼ି ବାଲାସା ଜଗନ୍ନାଥ ମନ୍ଦିର ଯାଞ୍ଚ ବାହାନାରେ ପାର୍ବତୀପୁର ଆଇଟିଡିଏ କୁର୍ମନାଥ ସାଲୁର ମଣ୍ଡଳ ଅଧିକାରୀ ବିଡିଓ ପାର୍ବତୀ, କୋଟିଆ ଥାନାଧିକାରୀ ସିଆଇ ଏରାମ ନାଇଡୁ ଏବଂ ପ୍ରମୁଖ ଅଧିକାରୀଗଣ ମିଳିତ ଭାବେ ନିର୍ମାଣାଧୀନ ମନ୍ଦିରଟିକୁ ଦେଖି ସେଠାରୁ ଉପରସେମ୍ବୀ ଗ୍ରାମର ଗିରିଜା ଗୃହଠାରେ ଏକ ଗ୍ରାମସଭାର ଆୟୋଜନ କରି ସେଠାରେ ଆନ୍ଧ୍ରପ୍ରଦେଶର ସମସ୍ତ ଯୋଜନାଗୁଡ଼ିକ ବିଷୟରେ ଲୋକଙ୍କୁ ସଚେତନ କରାଇ ଫେରିଯାଇଥିବା ଜଣାପଡ଼ିଛି। ଏହି ବୈଠକରେ ଆନ୍ଧ୍ରପ୍ରଦେଶ ଗଞ୍ଜେଇ ପଦର ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଶୁ ଗେମେଲ ଏବଂ ଗ୍ରାମବାସୀ ଉପସ୍ଥିତ ରହିଥିବା ନେଇ ଜଣାପଡ଼ିଛି। କୋରାପୁଟ ଜିଲ୍ଲାରୁ ମେଗା ଗୁଣ୍ଠାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଦିଅ ହେଲା।